ଇଏ ଥିଲା ଆଜିର ଡେକୋରେସନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସେପଟେ ଅଛି ସତ୍ୟ ଭାଇ। ସତ୍ୟ ଭାଇ
ନମସ୍କାର, ଆଜି ଆମେ ଅଛୁ କୋଉଠି? ରାୟପୁରରେ ଅଛି।
ରାୟପୁରରେ।
ପାର୍ଟି କରିବା ପାଇଁ ଆସିଛୁ ମେଫେୟାର। ଆମର ପ୍ରଫେସନ୍ ଯେଉଁଟା ଅରିଜିନାଲ ପ୍ରଫେସନ୍ ଦେଖନ୍ତୁ, ଡିଜେ ଇଏ ଦେଖନ୍ତୁ, ଏ ଟୋକାଟା ହେଉଛି ଆଙ୍କର। ଆମର ଦେଖନ୍ତୁ କେମିତି ସେଟଅପ୍ ହେଇଛି। ମୋ ସେଟଅପ୍ ସେଇଠି ମାନେ ଅଛି, ସେଟଅପ୍ଟା ପଡ଼ିଯାଇଛି, ଦେଖିବେ ଆଉ।
ୟେସ୍, ସେଇଟା ତ ଏବେ ଆମେ ବନ୍ଦ କରିଦେଇଛୁ, କାହିଁକିନା ଆମ କାମ ସରିଗଲାଣି। ଆମେ ବର୍ତ୍ତମାନ ଇଭିନିଂ ପାଇଁ ରେଡ଼ି ହେଉଛୁ, କିନ୍ତୁ ୟା ଭିତରେ ସମୟ ହେଇଯାଇଛି ଆମ ଲଞ୍ଚ ନେବାର। ଆଉ ଚାଲନ୍ତୁ ତାହେଲେ ଯିବା, ଲଞ୍ଚ କରିବା, ଦେଖିବା ରାୟପୁରର ମେଫେୟାରରେ ୱେଡ଼ିଂରେ କ'ଣଟା ଲଞ୍ଚ ହେଇଛି ଆଜି।
ତ ଭେଜ୍ ହେଇଥିବ, ଆମକୁ ତ ଭେଜ୍ ଭଲ ଲାଗେନି। ଦେଖିବା ମାରୱାଡ଼ି ମାନଙ୍କର କେମିତି ଖାଇବାଟା, କ'ଣ ମେଫେୟାର କେମିତି ଖାଇବାଟା ଦେଖିଦେବା। ଆପଣମାନେ ଦେଖିବେ ବି ଆଜି ବୁଫେ କ'ଣ ଲାଗିଛି।
ଆମ ପଛପଟେ ଅଛି ପୁଲ୍। ଏଇଠି କିଛି ସମୟ ପୂର୍ବରୁ ପୁଲ୍ ପାର୍ଟି ହେଉଥିଲା ଆଉ ବହୁତ ବଢ଼ିଆ ମଜା ହେଇଛି, ବହୁତ ମଜା ହେଇଛି। ଯଦି ଆପଣମାନେ ସେସବୁ ମଜା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ତାର ସବୁ ଅପଡ଼େଟ୍ ଆମେ ଇନଷ୍ଟାଗ୍ରାମରେ ପକାଉଛୁ, କିନ୍ତୁ ଇନଷ୍ଟାଗ୍ରାମର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା। ଇଏ ହେଉଛି ମେଫେୟାର ପାଥୱେ। ଦେଖନ୍ତୁ କେତେ ବଢ଼ିଆ, ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖାଯାଉଛି ପୁରା ପାଥୱେଟା। ପୁରା ମଜା ଆସିବ। ତେବେ ଆଉ ଡେରି କରିବାନି, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇଯାଇଛୁ ଲଞ୍ଚ ନେବା ପାଇଁ। ଫଟାଫଟ ସେ ଯିବା, ଲଞ୍ଚଟା କରିଦେବା। ଓହୋ ଭାଇ, ଏ ଭ୍ୟୁ ପାଇଁ ଗୋଟେ ଲାଇକ୍ ହେବା ଦରକାର। Please give a thumbs up for this amazing view. ବାহ, ମୋ ଅବସ୍ଥା ଖରାପ ହେଇଛି, ସରି, ମୋ ଫେସ୍ ବହୁତ ଖରାପ ଦେଖାଯାଉଛି ମୁଁ ଜାଣିଛି, କିନ୍ତୁ କ'ଣ କରିବା, କାମ ହେଉଥିଲା ଆଉ ବର୍ତ୍ତମାନ କାମ ସରିଯାଇଛି। ବର୍ତ୍ତମାନ ସମୟ ଆମର ଲଞ୍ଚ କରିବାର। ଚାଲନ୍ତୁ ଯିବା। ଇଏ ହେଉଛି ଆମ ପ୍ଲେଟ୍, ତ ଧରିବା। ସ୍ପୁନ୍ ଟିକେ ଦିଅ ୟା ଦେହରେ, ଦଉନ, ଗୋଟେ ଦିଅ। ଅଲରାଇଟ୍।
ଦହି ଭାତ, ଦହି ଭାତ
ହଁ, ଏଇଠି ସବୁ ପ୍ରକାରର ସାଲାଡ଼ ଅଛି, ଦେଖିଦିଅନ୍ତୁ।
ନା ନା,
ଯାହାର ଯେଉଁଟା ଅଛି ସେଇଟା ନେଇପାରିବେ। ଏଇଠି ସବୁ ପ୍ରକାରର ଦହି ଅଛି, ଦହିବଡ଼ା ଅଛି, ଗୋଟେ ଦିଅ ଏଇଠି।
ଦହିବରା, ଦହିବରା ଗୋଟେଟା ହାଫ୍ କରିଦେବା, ଏ ଗୋଟେଟା ହାଫ୍ କରିଦେବା ହେଲା।
ବାର୍ଲେ ଖିଚୁଡ଼ି, କୁନ୍ଦନ ପନିର, ଏଇଟା ହେଉଛି ଡାଲ ତଡ଼କା, ଏଇଟା ତାକୁ ଲାଇଭ୍ ଫ୍ରାଏ କରାହେଇଛି, ଏଇଟା ଆମେ ଅଳ୍ପ ଟିକେ ନେଇଯିବା।
କୁନ୍ଦନ ଏଇଟା ଦାଲ ତଡ଼କା ଫ୍ରାଏ ହେଇଛି, ମେଥି ପତ୍ର ବହୁତ ପକେଇଛନ୍ତି।
ଏଇଟା ହେଉଛି ଡାଲ ଅମୃତସରୀ।
ଆଉ ଟିକେ ଫାଇନ୍ ହେବା କଥା, ଡାଲିଟା ହେଇନି, ଗୋଟା ଗୋଟା ଅଛି।
ଏଇଟା ଗୋଟେ ନୂଆ ଅଛି, ଏଇଟାକୁ ନୂଆ ଟ୍ରାଏ କରିବା।
ସେଇ ପାଲଙ୍ଗ ପନିର ଯେମିତି ଲାଗେ ସେମିତି ଲାଗେ।
ଗୁଲାବ ଜାମୁନ ୱିଥ୍ ପାଲକ ସବଜି,
ଏଇଟା ପତ୍ତା ପତ୍ତା ହେଇଛି, ହଁ,
ଜାଫରାନ, ଏଇଟା ଦରକାର ନାହିଁ, ଥାଉ, ତୁମେ ଖାଅ, ତମ ପାଖରୁ ନେଇଯିବ।
ଚାଖିଦେବା ଟିକେ।
ଆମର ପକୁଡ଼ି, ଏଇଟା ତ ଦହି କଡ଼ି, ଏଇଟା ହେଉଛି ବଡ଼ି ସନ୍ତୁଳା, ଘରେ ଆମେ ଯେଉଁଟା ଡେଲି ଖାଉ।
ଏଇଟା ତ ଡେଲି ଘରେ ଖାଆନ୍ତି
ଚାଲ
ନେବା।
ତୁମେ ନିଅ, ମୁଁ ନେବିନି।
ଦେଖିବା କୋଉ ବଡ଼ି ପଡ଼ିଛି, ଦେଖିବା କେଉଁଝରିଆ ବଡ଼ି ପଡ଼ିଛି ନା ନାହିଁ।
ୟା ଦେହରେ ଏତେ ଗୁଡ଼ା ବଡ଼ି ପଡ଼ିଛି, ଖାଲି ଦେଖିବା କଥା ହେଉଛି ୟା ଦେହରେ କେଉଁଝରର ବଡ଼ି ପଡ଼ିଛି କି ନାହିଁ। ଏଇଟା ହେଉଛି ଚଣା ମଟର ତରକାରୀ, ଦିଅ ଚଣା ମଟର ତରକାରୀ ଗୋଟେ ଦିଅ, ଗୋଟେ। ଏଇଟା ହେଉଛି ବେସନ ଚଣା ବାସ୍।
ମୁଁ ଆଗେ ଖାଇସାରେ।
ଆଉ ଏଇଟା ହେଉଛି ମିକ୍ସଡ ଭେଜିଟେବଲ୍ ଘାଣ୍ଟ,
ଘାଣ୍ଟ ପୁରା ଓଡ଼ିଆ କୁଜିନ୍ ହେଇଛି ଆଜି।
ଓଡ଼ିଆ କୁଜିନ୍। ଆଉ ଅଳ୍ପ ଟିକେ ଦେବ।
ସେତିକି ଖାଇସାରିଲେ ଖେଚେଡ଼ି, ତାପରେ ଇଏ ବିସ୍ମିଲ୍ଲା ଭାତ କ'ଣ ଅଛି
ଓକେ। ଆଉ ଏଇଠି ତ ରୁଟି ବନାବନି ହେଉଛି ଲାଇଭ୍, ଆପଣମାନେ ଚାହିଁଲେ ଦେଖିପାରୁଥିବେ। ଏଇଠି ରୁଟି ତିଆରି ଚାଲିଛି। ଆମେ ଆମ ପ୍ଲେଟ୍ସକୁ ନେଇକି ଯିବୁ ଆଉ ପ୍ଲେଟ୍ସ ଗୁଡ଼ିକୁ ଏଇଠି ରଖିବୁ। ଇଏ ହେଉଛି ଆମର ଆଜିର ପୁରା ମେନ୍ୟୁ, ଆପଣମାନେ ଦେଖିପାରୁଥିବେ। ଭାତ ଅଛି, ଏଇଟା ଘାଣ୍ଟ ଅଛି, ବଡ଼ି ତରକାରୀ ଅଛି, ଦହିବଡ଼ା ଅଛି, ପନିର ଅଛି, ଡାଲି ଅଛି, ଡାଲ ଫ୍ରାଏ ଅଛି, ମାନେ ଡାଲ ତଡ଼କା ଯେଉଁଟା ଆମେ କହୁ। ଏଇଟା ହେଉଛି ଆପଣଙ୍କ ସେ ଡାଲ ଅମୃତସରୀ।
ଡାଲ ଅମୃତସରୀ ଏଇଟା।
ଆଉ ଏଇଟା ହେଉଛି ଗୁଲାବ ଜାମୁନ ଆଉ ପାଲକ, କର୍ଡ଼ ରାଇସ୍ ମାନେ ଦହି ଭାତ ଆଉ ରାଇସ୍। ଆଉ କ'ଣ ଏତିକି ଜିନିଷ ଆଣିଛୁ, ଆଉ ବାକି ଯାହା ଦରକାର ପଡ଼ିବ ତାକୁ ଆଣିବୁ।
ହଁ, ବାକି ଅଛି ତା ସହିତ ପୁଣି ଟ୍ରାଏ କରିବା। କ'ଣ ଥିଲା? ବିସ୍ମିଲ୍ଲା ଭାତ ଗୋଟେ ଥିଲା ବୋଧେ, ଆଉ ଗୋଟେ କ'ଣ ଥିଲା ଆମର କାନିକା ଥିଲା, ପୁରୀ କାନିକାଟା, ସେଟା ଟ୍ରାଏ କରିବା ଆଉ।
ୟେସ୍, ଖେଚୁଡ଼ି, କାନିକା, ପୁରୀ କାନିକା। ଅଲରାଇଟ୍, ଫଟାଫଟ ସେ ଖାଇବା, କାହିଁକିନା ବ୍ୟାଟେରୀର ଚାର୍ଜ କମ୍ ଅଛି, ତେଣୁ ଜଲ୍ଦି ଜଲ୍ଦି ଖାଇବା ପାଇଁ ପଡ଼ିବ।
ହଁ, ଜଲ୍ଦି ଖାଇବା। ଆଗେ ଏଇଟା କର୍ଡ଼ ରାଇସ୍ ଟ୍ରାଏ କରିବା।
କର୍ଡ଼ ରାଇସ୍ ଆଗେ ଟ୍ରାଏ କରିବା। ଦେଖନ୍ତୁ, ତମେ କୁହ, ତାପରେ ମୁଁ କହିବି।
କେମିତି ଲାଗୁଛି ତ କହୁଛ? ହଁ, ଚଳିବ, ମୋତେ ଭଲ ଲାଗୁନି।
ମୋତେ କିନ୍ତୁ ଭଲ ଲାଗୁଛି, ମୋତେ ସତରେ ଭଲ ଲାଗୁଛି।
ଭାତଟା ପେଷ୍ଟ ହେଇଯାଇଛି, ଭାତଟା ପେଷ୍ଟ ହେଇଯାଇଛି, ଗୋଟା ଗୋଟା ଲାଗିନି, ପାଟିରେ ଲାଗୁନି ଭାତ ନା, ଭାତଟା ପେଷ୍ଟ ହେଇଯାଇଛି
ନାଇଁ, ଦହିଟାକୁ, ହଁ, ଦହିଟାକୁ ଭଲସେ ଇଏ କରୁଛନ୍ତି ବୋଧେ, କିନ୍ତୁ ସେ ଯାହା ହଉ ଭଲ ତ ଲାଗୁଛି ମୋତେ।
ପାଟିରେ। ଯଦି ଭାତଟା ନ ଲାଗିବ ମତେ ଭଲ ଲାଗେ, ଏଇଟା ଭଲ।
ଏଇଟା କ'ଣଟା ଖାଇଲ?
ଘାଣ୍ଟ।
ମୁଁ ବି ଘାଣ୍ଟ ଖାଇବି, ଦେଖିବା କେମିତି ହେଇଛି। ଘାଣ୍ଟ ଆଉ ଭାତ ତ ମିକ୍ସ କରି ଖାଇବା, ଦେଖିବା। ଓଡ଼ିଆ ଘାଣ୍ଟ ଭଳିଆ ହେଇପାରିବନି, ଆମ ଘର ଘାଣ୍ଟ ଜବରଦସ୍ତ।
ନିହାତି ଘରେ ଭଲ ଲାଗେ।
ହଁ, ତାପରେ ଦହିବଡ଼ା
ଦହିବରା ସଫ୍ଟ ଅଛି, ସଫ୍ଟ ଅଛି ନା?
ହାର୍ଡ଼ ଅଛି।
ତାହେଲେ ମୁଁ ଭଲ ବନାଇ ତାହେଲେ।
ଏଇ ଦହିବଡ଼ାଟା ହାର୍ଡ଼ ଅଛି। ସତ୍ୟ ଭାଇ ଯୋଉଟା ବନାଏ ଏଇଟା ଭଲ ବନାଏ। ଠିକ୍ ଅଛି, ଖାଇବା।
ଲୁଣ ଯାଇନି ଭିତରକୁ,
ତୁମେ କୁହ କ'ଣ ହେଇଛି?
ଲୁଣ ଯାଇନି ଭିତରକୁ। ଏତେ ବାରିଲେ କେମିତି ହବ? ଆମେ ଏତେ ବାରିଆ କେମିତି ଖାଇବା? ସତ ତ ମୁଁ ଯୋଉଟା କହୁଛି ସତ ସତ।
କ'ଣ କରିପାରିବା, ଯୋଉଟା ସତ ସେଇଟା ସତ। ତେବେ ଏବେ ପନିର ଦେଖିଲେ ଜଣାପଡ଼ୁଛି ଯାଇନି ପରା।
ଏଇଟା ଭିତରୁ ଏଇଟା ଭିତରୁ ଯାଇଛି।
ଆଉ କ'ଣ
ଏଇଟା କ'ଣ ହେଇଛି? ଗରମ ପାଣିରେ ଯୋଉ ଇଏ କରନ୍ତିନି, ତିନି ଚାରି ଥର ଏମିତି କରିକି ବନାନ୍ତି।
କ'ଣ କ'ଣ
ଏ କ'ଣ ଛାଣିକି ଗରମ ପାଣିରେ ଚିପୁଡ଼ିକି ଗରମ ଉଠେଇକି ଚିପୁଡ଼ିବେ, ଦୁଇଥର ସେ ପ୍ରୋସିଜରଟା ହୁଏ। ସେଇଟା ବୋଧେ ଟିକେ ଲ୍ୟାକ୍ ହେଇ ମାନେ କମିଯାଇଛି ବୋଧେ ଆଉ।
ସେ ଯାହା ବି ହଉ, ଦେଖ ଆପଣମାନେ ନିଜେ ଦେଖିକି ଡିସାଇଡ଼୍ କରନ୍ତୁ। ଚାଲନ୍ତୁ ଚଳିବ। ପନିର ଦେଖିଲେ ତ ଭଲ ଦେଖାହେଉଛି, ବଢ଼ିଆ ଦେଖାହେଉଛି।
ଭଲ ହେଇଛି,
ଏଇଟା ଖାଇବା ଦେଖିବା, ଚାଲନ୍ତୁ।
ଭଲ ହେଇଛି।
ଏତେ ସମୟ ପରେ ଗୋଟେ ଭଲ ଜିନିଷ ପାଟିକୁ ବାଜିଲା, ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି?
ପନିର ଭଲ।
ତାପରେ ଏଇଟା କ'ଣ ଥିଲା? ଦହି କଡ଼ି, ବେସନ ଚଣା, ଚଣା, ହଁ ବେସନ ଚଣା, ଚଣା କଡ଼ି କ'ଣ ଗୋଟେ।
ନାଇଁ, ଏଇଟା ଥିଲା ସେ ଯୋଉ ଚଣାଟା, ବେସନ ଚଣା, ଚଣା କଡ଼ି କଡ଼ି କଡ଼ି, ହଁ କଡ଼ି
ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆକୁ ଖାଇବା। ନାଇସ୍, ଭେରି ଗୁଡ୍, ବହୁତ ବଢ଼ିଆ। ଗୁଲାବ ଜାମୁନ ପାଲକ ରାଗ ହେଇଛି ବେ
ପୁରା।
ସେ କଡ଼ିଟା। ଗୁଲାବ ଜାମୁନ ଆଣ୍ଡ ପାଲକ ତା ଖାଇବା ଦେଖିବା। ଚଳିବ, ପାଲକର ଟେଷ୍ଟ ଭଲ ଅଛି। ଗୁଲାବ ଜାମୁନ ଖାଲି ନାଁରେ ମିଠା ନାହିଁ, ମିଠା ହେଇଥିଲେ ବି ବେଶୀ ଭଲ ଲାଗିନଥାନ୍ତା, ଏଇଟା ବେଶୀ ଭଲ ଲାଗୁଛି। ଚଳିବ, ଓକେ। ତମକୁ କେମିତି ଲାଗିଲା?
ମୁଁ ଖାଇନି, ଖାଉଛି।
ହଁ,
ଯୋଉ ଛେନା ଚଣା
ଗୁଲାବ ଜାମୁନ ଲେଖା ହେଇଥିଲା।
ଭଲ ଅଛି,
ତେବେ ଫାଇନାଲି ଭାତ ଦେହରେ ଏସବୁକୁ ଗୋଳେଇବା।
ଭଲ ଲାଗୁଛି,
ହଁ, ଭଲ ଲାଗୁଛି, ଖରାପ ଲାଗୁନି ତ। ପାଲକର ଟେଷ୍ଟ ବେଶୀ ଭଲ ଅଛି। ଆଉ କ'ଣ ପାଲକ ଶାଗ ସ୍ପିନେଚଟା ଏଇଟାକୁ ୟା ଦେହରେ
ବଢ଼ିଆ ହେଇଛି। ଡାଲ ଫ୍ରାଏଟା, ଡାଲ ଫ୍ରାଏଟା ଦେଖ
ସେ ଚାଖିଲି, ୟାକୁ ୟା ଦେହରେ ଗୋଳେଇବି, ଧରିବେ।
ଆପେ କ'ଣ
ନାଇସ୍, ବହୁତ ବଢ଼ିଆ।
ପୁରା ଏଇଟା ତ ମୁଁ ଖାଇବି।
ହଉ
ନିଅ। ଏଇଟା ମୁଁ ଏଇଟା ଗଳେଇ ଯାଉଛି। ମୁଁ ଘାଣ୍ଟିଆ କରିଦେଇଛି ତ, ସବୁ ଘାଣ୍ଟିଆ କରିଦେଇଛି, ଖାଉଛି ଆଉ ଭଲ ଲାଗୁଛି, କିନ୍ତୁ ସିଝାଟା ଖାଉଛି ତ ସିଝା ଭଳିଆ ଲାଗୁଛି ଆଉ।
ହଉ, ମୁଁ ଟିକେ ଦାଲ ତଡ଼କା ମିଶେଇବି ୟା ଦେହରେ, ଏଇଟାକୁ ନେବି ୟା ଦେହରେ, ଏସବୁକୁ ଏମିତି ଗୋଳେଇବି, ଗୋଳେଇକି ଦେଖିବା କେମିତି ଲାଗୁଛି ଇଏ। ଓହୋ, ବଢ଼ିଆ। ଡାଲ ତଡ଼କାଟା ଭଲ ବନେଇଛି ନୁହେଁ? ଡାଲିଟା ଭଲ ହେଇଛି, ପୁରା ବଢ଼ିଆ ଡାଲି, ପୁରା ବଢ଼ିଆ ଡାଲି।
ଡାଲଟା ଭଲ ଅଛି। ଏଇଟା ଖାଲି ପ୍ଲାନ୍ କହିଲ, ଏଇଟା କୋଉ ବଡ଼ି?
ହାତ ତିଆରି ବଡ଼ିରେ ଭାଇ, ଫୁଲ ବଡ଼ି ତ ଜମା ବି ନୁହେଁ। ଫୁଲ ବଡ଼ି ତ ବଡ଼ ବଡ଼ ହେଇଥାଏ। କେମିତି ଲାଗୁଛି?
କେଉଁଝର ବଡ଼ି ତଳେ ବା। ଆନନ୍ଦପୁରରେ ମିଳେ ଆମର ଛେନା ମୁଡ଼କି, କିଏ ଯାଇ ଖାଇବ କେତେବେଳେ, ଫିଦା ହେଇଯିବ।
ତମ ଗାଁ ପରା, ତମ ଗାଁ ପରା, କେବେ ଡାକୁନ
ହଁ, ସବୁ ତ ଯିବା ଚାଲ।
ଯିବା। ଆଉ ଖାଇବା ହେଇଗଲା। ୟା ପରେ ଆମେ ନେକ୍ସଟ ଟ୍ରିପ୍ ଯାଉଛୁ ଆଣିବା ପାଇଁ। କ'ଣ ଆଣିବା? ବାକି ଜିନିଷ ଯାହା ଅଛି ତାକୁ ଆଣିବା,
ବାକି ଯେଟା ଥିଲା ମନେ ନାହିଁ ମୋର, କିନ୍ତୁ ମନେ ରଖିଥିବେ ମିଠାଟା ବୋବାଲ ହେଇଛି ଏଇଠି,
ସେଇଟା ଯାଇକି ଆଣିବା। ତାପରେ ଆପଣଙ୍କୁ ରିଭ୍ୟୁ କହିବ କେମିତି ହେଇଛି। ରିଭ୍ୟୁ ନୁହେଁ, ଏଇଟା ଆମେ ଖାଉଛୁ, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛୁ। ନୋ ରିଭ୍ୟୁ, ନଥିଙ୍ଗ। ଯାହା ଆମେ ଏକ୍ସପିରିଏନ୍ସ କରୁଛୁ ସେଇଟା ଆପଣଙ୍କୁ ଡାଇରେକ୍ଟ କହୁଛୁ, ଖୋଲା ଖୋଲି। ବର୍ତ୍ତମାନ ସବୁଠୁ most dedicated and most awaited ଖାଇବା ଯେଉଁଟାକି ଆମେ ଅପେକ୍ଷା କରୁଥିଲୁ ଆଣିବା ପାଇଁ, ସେଇଟା ହେଉଛି କାନିକା ଆଉ ଡାଲି। ମିଠା ଡାଲି ନୁହେଁ, ଏଇଟା ନର୍ମାଲ ଡାଲ ତଡ଼କା। ସତେ ତୁମେ ଖାଇସାରିଛ, କେମିତି ଲାଗିଲା?
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ବୋଲି ସତେ କହିଲା। ଡାଲି ଆଉ କାନିକାର ମିଶ୍ରଣ ଆଉ ତାର ସ୍ୱାଦ ସେଇଟା ହେଉଛି ଅନନ୍ୟ, ତାକୁ କେହି ଦେଇପାରିବେନି। ଆଉ ଓଡ଼ିଆ ଭାବରେ କାନିକା ଡାଲିର ମହତ୍ତ୍ୱ କେବଳ ଜଣେ ଓଡ଼ିଆ ହିଁ ବୁଝିପାରେ। ତେଣୁ କାନିକା ମିଠା ଡାଲି ହେଉଛି।
କମ୍ ଅଛି କାନିକାଟା, କମ୍ ମିଠା ଅଛି,
ହଁ ପରା, କାନିକା ମିଠା ମିଠା ଲାଗୁଛି।
ଟିକେ କମ୍ ଅଛି। ଆଉ ଏଇଟା
ଡାଲିଟା ତଡ଼କା ଦିଆହେଇଛି, ପ୍ଲେନ୍ ଦିଆହେଇଛି, ଆଉ କ'ଣ ବଢ଼ିଆ ଲାଗୁଛି, ମିଶି ଯାଉଛି, ସୁନ୍ଦର, ବେଶୀ ମିଠା ନାହିଁ, ବଢ଼ିଆ ଲାଗୁଛି। ଏମିତି ଧରିବେ, ଆହ ବହୁତ ବଢ଼ିଆ।
ହଁ, ରୁମ୍ରେ ଅଛି ବା, କାମ ସରିଗଲାଣି। ହଁ, ମୁଁ ନେଇଯିବି।
ଆପଣଙ୍କୁ କାନିକା ଆଉ ଡାଲି ଭଲ ଲାଗେ କି ନାହିଁ?
ମୋତେ 5 ମିନିଟ୍ ପରେ ଖାଲି ଲଞ୍ଚ କରିଦେଉଛି, 5 ମିନିଟ୍ ପରେ ଆସିବି।
ବଢ଼ିଆ ଲାଗେ। ଆହ
ଆଜ୍ଞା, ଆପଣ 10 ମିନିଟ୍ରେ ଆସନ୍ତୁ, ଆଉ ମୁଁ ଖାଲି ଲଞ୍ଚଟା କରିଦେଇ ଯାଉଛି। ଆଉ ଆଜ୍ଞା,
ଧରିବେ, ଏମିତି ଓଳି ଏମିତି ଉଠେଇବେ।
1303। ଆଜ୍ଞା।
ଜବରଦସ୍ତ, ବହୁତ ବଢ଼ିଆ, ଖୁସି ଲାଗିଗଲା। ୟା ପରେ ମିଠା ଖାଇବା, ମିଠା ଖାଇକି ଆପଣଙ୍କୁ କହିବ। ଆଉ କିଛି କହିବ?
ନାଇଁ, ଯେତିକି ଖାଇବା ଆମେ ଖାଇଲେ ସବୁଠୁ ବେଷ୍ଟ ଲାଗିଲା କାନିକା, ଆଉ ଡାଲିଟା, ଯେଉଁ ମସଲା ଡାଲିଟା ବି ବଢ଼ିଆ ଲାଗିଲା। ବାକି ଆଉ ଏଇଟା ତ ପନିରଟା ବଢ଼ିଆ ଲାଗିଲା।
ପନିର ବି ଭଲ ଲାଗିଲା, ପନିର ବି ଭଲ ଲାଗିଲା।
ଆଉ ଏଇଟା ହେଉଛି ପଞ୍ଜାବୀମାନଙ୍କର ଥାଏ, ସେଇଟା କ'ଣ କଡ଼ି, ଭେଣ୍ଡି କଡ଼ି ଗୋଟେ ଥାଏ, ଦହି ଭେଣ୍ଡି ଗୋଟେ ଟାଇପ୍ର ସେଇଟା।
କଡ଼ି,
ଆଉ କଡ଼ିଟା କଡ଼ି କହିଲେ ବି ଚଳିବ ତାକୁ, ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି।
ହଁ ଖାଇକି ଦେଖିଲ, କଲର୍ ଦେଖନ୍ତୁ, ଆହା ହା,
ତାର ଫ୍ଲେଭରଟା ଆସୁଛି ଆମର ଧଣିଆକୁ ଦରଦରିଆ କୁଟା ହେଇକି ପଡ଼ିଛି, ବଢ଼ିଆ ଲାଗୁଛି।
ଏଇଟା ହେଉଛି ପନିରଟା। ମୋତେ ପନିର ବି ବହୁତ ବଢ଼ିଆ ଲାଗିଲା, ସାବୁତ ପୁରା ଏକଦମ ମେଥି ପଡ଼ିଛି ୟା ଦେହରେ, ବହୁତ ସାରା ମେଥି ପଡ଼ିଛି, ଆଉ ବଢ଼ିଆ ଟେଷ୍ଟ ଆସୁଛି ୟାର, ବଢ଼ିଆ ଟେଷ୍ଟ, ସୁନ୍ଦର, ବହୁତ ସୁନ୍ଦର। ମାରୱାଡ଼ି ବାହାଘର, ଆଉ ମାରୱାଡ଼ି ବାହାଘର ଇଏ ହେଉଛି ମାରୱାଡ଼ି ଥାଲି।
ନା, ଏଇଟା ହେଉଛି,
ମାରୱାଡ଼ି ଥାଲି ନୁହେଁ, ବଟ୍ ଏଇଟା ମାରୱାଡ଼ି ବଫେଟ୍, ୱେଡ଼ିଂ ବଫେଟ୍, ଭଲ ଲାଗିଲା।
ଏଇଟା ମଲ୍ଟି କ'ଣ କହନ୍ତି, କ୍ୟୁଜିନ୍ କହିଗଲେ, ହଁ, ମଲ୍ଟି କ୍ୟୁଜିନ୍ ଆଉ
ମଲ୍ଟି କୁଜିନ୍, ମଲ୍ଟି କୁଜିନ୍। ୟା ପରେ ମିଠା ଖାଇବା, ତାପରେ ଆପଣଙ୍କୁ ଫଟାଫଟ ସେ କହିବା। ଆଉ ଏଇଟା ହେଉଛି ଫ୍ରୁଟ୍ କଷ୍ଟର୍ଡ଼ ଟାଇପ୍ର, କ'ଣ ୟା ନା ମୋର ମନେ ନାହିଁ, ତମର ବି ମନେ ନାହିଁ।
ଟାଇପ୍ର, ଏଇଟା ନାଁଟା ମୁଁ ଭୁଲିଗଲି। ନା,
ତାପରେ ଏଇଟା ହେଉଛି ଛେନା ଝିଲ୍ଲି ରାବିଡ଼ି ସହିତ,
ଛେନା ଝିଲ୍ଲି, ହଁ, ତା ସହିତ ରାବିଡ଼ି, ତାପରେ ପକେଇଛୁ ଆମେ। ଆଉ ଏଇଟା କ'ଣ କହନ୍ତି, ଏଇଟା ରସମଲାଇ।
ରାବିଡ଼ି ଆମେ ତାପରେ ପକେଇ ଦେଇଛୁ ଛେନା ଝିଲ୍ଲି। ଏଇଟା ହେଉଛି ରସମଲେଇ, ଆଉ ଏଇଟା ପାଏସ, ଏଇଟା ବି ପାଏସ ମୁଁ ଅଲରେଡ଼ି ଆଣି ଖାଇ ଦେଇଛି, ତା ଭିତରେ ଗୋଟେ ଲେମ୍ବୁ ପକେଇ ଦେଇଛି।
ରସମଲାଇ ପାଏସଟା ଭଲ ହେଇଛି ହେଲା। ଦେଖ, ପାଏସର ବଢ଼ିଆ ହେଇଛି, ତା ଚାଉଳ ଗୁଡ଼ା ଦେଖ,
ଆହା ହା,
ପୁରା ଗୋଟା ଗୋଟା ଦେଖାଯାଉଛି, ବଢ଼ିଆ ହେଇଛି, ମିଠା ସବୁ ବଢ଼ିଆ ହେଇଛି। ଦେଖୁଛୁ, ଦେଖ, ପୁରା ଗୋଟା ଗୋଟା।
ଦେଖ ଖାଇଲ କେମିତି ହେଇଛି କୁହ। ହଁ,
ମିଠା ଟିକେ ବଢ଼ିଆ ହେଇଛି, ମିଠା ଠିକ୍ ଅଛି, ଥଣ୍ଡା ବି ଅଛି, ବଢ଼ିଆ ଲାଗୁଛି।
ମୁଁ ଆଗେ ଏଇଟା ଟ୍ରାଏ କରିବି। ଏଇଟା ଫ୍ରୁଟ୍ କଷ୍ଟର୍ଡ଼ ବୋଲି କହିଲେ ଭୁଲ ହେବନି, କିନ୍ତୁ ୟା ନାଁଟା କ'ଣ ଲେଖା ହେଇଥିଲା ମୁଁ ଭୁଲିଗଲି। ଏଇଟା ଭଲ ଲାଗେ ମୋତେ ଖାଇବା ପାଇଁ, କିନ୍ତୁ ମୁଁ ୟା ନାଁଟା ଭୁଲି ଯାଇଛି। ଖାଇବା ବାह ହେବା ଦେ। ତମକୁ ପାଏସ ଭଲ ଲାଗୁଛି? ମୋତେ ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ହେଇଛି।
ନା, କଷ୍ଟର୍ଡ଼ ସମସ୍ତେ ଭଲ ଲାଗେ ପ୍ରାୟ। ସପୁରୀ ଫପୁରୀ ପଡ଼ିଛି, ବେଶୀ ସପୁରୀ ପଡ଼ିଛି,
ସପୁରୀ ପଡ଼ିଛି, ତରଭୁଜ ପଡ଼ିଛି, ଆପେଲ ପଡ଼ିଛି। ଇଏ ହେଉଛି ସେ ଛେନା ଝିଲିଟା, ଦେଖନ୍ତୁ। ଆମ କେନ୍ଦ୍ରାପଡ଼ା ଝିଲିର ତ କମାଲ ଅଲଗା, କିନ୍ତୁ ଇଏ ବି ଡିଫରେଣ୍ଟ।
ସାଙ୍ଗେ ସାଙ୍ଗେ ଛଣା ହେଇଛି।
ସାଙ୍ଗେ ସାଙ୍ଗେ ଛଡ଼ା ହେଇକି ୟା ଦେହରେ ରାବିଡ଼ି ଟିକେ ଆମେ ପକେଇକି ଆଣିଛୁ। ଆଉ ତାକୁ ବର୍ତ୍ତମାନ ଖାଇବା ଆଉ ଦେଖିବା କେମିତି ହେଇଛି।
ତ ଲାଗୁନି,
ହାର୍ଡ଼ ହାର୍ଡ଼ ଅଛି, ଟିକେ ଟାଣ ଅଛି।
ଭଲ ଲାଗୁନି। ଦେଶୀ ଘିଅଟା ପାଟିରେ ପୁରା ବାଜି ଉପରେ, ପାଟି ଉପରେ ଦେଶୀ ଘିଅଟା ବାଜି ଯାଉଛି, ଭଲ ଲାଗୁନି।
ହଁ, ଏଇଟା ଦେଖାଯାଉଥିଲା ଭଲ, କିନ୍ତୁ ଇଏ କ'ଣ ହେଇଛି?
ଜିନିଷଟା କ'ଣ ହେଇଛି କହିଲ, ଏଇଟା ଦେଶୀ ଘିଅଟା ମାନେ ଆମର ଯେଉଁ ଲୋକାଲ୍ ଦେଶୀ ଘିଅ ସେଇ ଦେଶୀ ଘିଅ ନୁହେଁ, ଇଏ ଗୋଟେ ଖୁବ୍ ବ୍ରାଣ୍ଡର ୟୁଜ୍ ହେଉଛି ତ ଖାଇସାରିଲା ବେଳେ ଲାଷ୍ଟକୁ ପାଟିରେ କେମିତି ଗୋଟେ ଅବାଗିଆ ଲାଗୁଛି, ଘିଅ ଗୋଟେ ଏମିତି ନଷ୍ଟ ହେଇଗଲା ଭଳିଆ ଲାଗୁଛି।
ହଁ ହଁ, ଲାଗିଯାଉଛି। ଆଉ ଅଲରାଇଟ୍, ତ ଆମେ ଆକୁ ଖାଇକି ସାରୁଛୁ, କାହିଁକିନା କ୍ୟାମେରା ଚାର୍ଜ ସରିଲାଣି। ରୁମ୍ରେ ତାପରେ ଦେଖାହେବ ଡାଇରେକ୍ଟ। ଆଉ